ମନକୁ କରିଛି ମନ୍ଦିର ମାଲୋ ମନ୍ଦାର ଫୁଲରେ ସଜେଇ, ଆତ୍ମାକୁ କରିଛି ନୈବେଦ୍ୟ ମାଲୋ ତୁମ ପାଖରେ ଦୀପଟେ ଜଳେଇ।
କେବଳ ଏକ ଦିବ୍ୟ ଚେତନା, ଏକ ଦିବ୍ୟ ଅନୁଭୂତି ନୁହନ୍ତି, ବରଂ ମା ତାରିଣୀ ଏକ ସ୍ୱର୍ଗୀୟ ଅନୁଭବ।
ମାଙ୍କୁ ଖାଲି ଡାକିଲେ ବି ମା ଓ କରି ଶୁଣିବେ।
ଯାହା ମନାସିବେ ସବୁ ପୁରା କରନ୍ତି ମା।
ଖୁସି ଲାଗୁଛି ଆଜି ମାଙ୍କର ଦର୍ଶନ କରିକି।
ଯିଏ ଯେଉଁଠି ଡାକେ ମା ମା, ତା ଲାଗି ସେଇଠି ଘଟଗାଁ।
ମା ତାରିଣୀ ଲୋ ମା ତାରିଣୀ, ଦୁଃଖୀ ଦୁଃଖ ବୁଝିବୁଲୋ ମନକୁ ଜାଣି।
ଦେଶର ମଙ୍ଗଳ ହଉ, ପୃଥିବୀର ମଙ୍ଗଳ ହଉ, ବିଶ୍ୱର ଶାନ୍ତି ହଉ, ଯୁଦ୍ଧ ବନ୍ଦ ହଉ।
ତୋତେ ନାଲି ସିନ୍ଦୁର ମୁଁ ଦେବି ଲୋ, ନାଲି ଶଙ୍ଖା ଚୁଡ଼ି ଦେବି।
ଅନେକ ଜନ୍ମର ପୁଣ୍ୟ କଲେ ଏଇ ଚଇତି ପର୍ବରେ ମାଙ୍କ ଦର୍ଶନ ମିଳେ।
ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା। ମା ତାରିଣୀଙ୍କ ଚଇତି ପର୍ବ। ପ୍ରତି ଘାଟରେ ମା, ପ୍ରତି ଘଟରେ ମା। ଏଠି ମାଟି କହେ ମାଙ୍କ କଥା, ପବନ ତୋଳେ ମାଙ୍କ ପ୍ରତିଧ୍ୱନି, ଆକାଶ ଛୁଏଁ ମାଙ୍କ ବୈଜନ୍ତ। ଏ ମାଟି ମାଙ୍କର ଆରାଧନାର ପୀଠ ଘଟଗାଁ। କେନ୍ଦୁଝର ପ୍ରସିଦ୍ଧିର ସର୍ବପ୍ରଥମ ଉଚ୍ଚାରଣ କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ। ଯିଏ ଯାହା ମାଗୁ ଭକ୍ତର ଇଚ୍ଛାକୁ ଅଚିରେ ପୂରଣ କରନ୍ତି। ଚାରିଆଡ଼କୁ ଖ୍ୟାତ ମାଙ୍କ ମହିମା। ସେ ଦୃଷ୍ଟି ପ୍ରସାରି ଦେଲେ ବିଛୁରି ଯାଏ ଅସୀମ କରୁଣାର ଧାର। ଏବେ ଚାଲିଛି ମା ତାରିଣୀଙ୍କ ଚଇତି ପର୍ବ। ଭକ୍ତଙ୍କ ସୁଅ ଛୁଟିଛି ଘଟଗାଁକୁ। ଭକ୍ତ ଅର୍ପଣ କରୁଛନ୍ତି ମାଙ୍କର ପ୍ରିୟ ନଡ଼ିଆ ଆଉ ପୂଜା ଶାଢ଼ୀ। ଧୂପ ଦୀପ କର୍ପୂର ବାସ୍ନାରେ ମହମହ ହେଉଛି ଚତୁର୍ଦିଗ। ମହୁରୀ ଯୋଡ଼ି ନାଗରା ହରିବୋଲ ହୁଳହୁଳି ଶବ୍ଦରେ ମତୁଆଲା ହେଉଛି ଭାବ ଆଉ ଭକ୍ତି। ପାଲା, ପ୍ରବଚନ, ସଂକୀର୍ତ୍ତନ ଆଉ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହ ମୁଖରିତ ହେଉଛି ମାଟି। ଆଜି ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମରେ ଏଇ ମାଟି ଘଟଗାଁରେ ମା ତାରିଣୀଙ୍କ ଚଇତି ଯାତ୍ରା କଥା କହିବେ ଜନତା। ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଆଜ୍ଞା, ଚଇତି ପର୍ବରେ ମାଙ୍କର ମହିମା ଟିକେ ପାଇବା ପାଇଁ ପ୍ରାପ୍ତିର ଆଶା ନେଇ ଆପଣ ଆସିଛନ୍ତି। କୋଉଠି ଆସିଛନ୍ତି?
ଆମେ ଆସିଛୁ ଢେଙ୍କାନାଳ କାମାକ୍ଷାନଗରରୁ।
କ'ଣ କହିବେ ଚଇତି ପର୍ବରେ ମାଙ୍କ ବିଷୟରେ, ମାଙ୍କ ମହିମା ସମ୍ପର୍କରେ?
ଦେଖନ୍ତୁ, ମାଙ୍କର ତ ମହିମା ବହୁତ ଅପାର ହେଲା, ବର୍ଣ୍ଣନା କଲେ ବି ସରିବନି। ତ ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ। ଆମେ ବି ଆସିଲୁ ସକାଳୁ, ଗୋଟେ ମାନେ କ'ଣ କି ଯୋଉ ଭାବ ନେଇକି ଆସିଥିଲୁ, ମାଙ୍କୁ ବି ମାନେ ଭଲରେ ଭଲରେ ଦର୍ଶନ ହେଇଗଲା। ମାଙ୍କର କୃପା ଅଛି, ଦୁନିଆର ମଙ୍ଗଳ ହଉ, ଜଗତର ମଙ୍ଗଳ ହଉ।
ଏଇଟା ହିଁ କାମନା।
ଆଜ୍ଞା।
କ'ଣ ଆଜ୍ଞା ମାଗିଲେ ମାଙ୍କୁ?
ଭଲରେ ଦର୍ଶନ ହେଇଗଲା, ସେତିକି ଯଥେଷ୍ଟ।
ଏତେ ଭିଡ଼ ଭିତରେ, ଚଇତି ପର୍ବ ଭିତରେ ଏଇଟା ତ ମାଙ୍କ ମହିମା।
ଆରାମସେ ଦର୍ଶନ ହେଇଗଲା।
ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଚୈତ୍ର ମାସର ଶେଷ ସପ୍ତାହର 5 ଦିନ ଏବଂ ବୈଶାଖ ମାସର ପ୍ରଥମ ସପ୍ତାହର 2 ଦିନ, ଏଇ 5 ଦିନ ଏବଂ 2 ଦିନ ଧରି 7 ଦିନକୁ ଆମେ ଚଇତି ପର୍ବ ବୋଲି ମାନୁ ଓ ଖୁବ୍ ଆଡ଼ମ୍ବରରେ ଚଇତି ପର୍ବ ପାଳନ କରାଯାଏ। ମାଆଙ୍କ ନିକଟରେ ଖୁବ୍ ଧୁମଧାମରେ ଆୟୋଜନ କରାଯାଏ। ମାଆଙ୍କ ସୁନାବେଶ ହୁଏ। ମାଆଙ୍କ ସୁନାବେଶ ଦେଖିବା ପାଇଁ ଭକ୍ତଙ୍କର ସମାଗମ, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଇଥାଏ ଏବଂ ଆମେ ସମସ୍ତେ ମାଆଙ୍କୁ ଦର୍ଶନ କରୁ ଏବଂ ମାଆଙ୍କ ପଣା ମଧ୍ୟ ଆମେ ଇଏ କରୁ। ମାଆଙ୍କର ଯେଉଁ ଭୋଗ ଲାଗେ, ସେ ଭୋଗ ମଧ୍ୟ ଲୋକମାନେ ଇଏ କରନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖନ୍ତି। ଖୁବ୍ ସୁନ୍ଦର ଚଇତି ପର୍ବ ଚାଲେ। ଚଇତି ପର୍ବ ପାଇଁ ଘଟଗାଁ ପୀଠ ପ୍ରସିଦ୍ଧ ବୋଲି ଆମେ ମଧ୍ୟ ଭାବୁ।
କଣ୍ଟା ହୁଏ ଫୁଲ ତୋ ନା ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ତୁ ମୋର ମା, ମା ତାରିଣୀ, ମା ତୁ ମୋର ମା, ମା ତାରିଣୀ।
1937 ମସିହାରୁ ମା ତାରିଣୀଙ୍କ ଚଇତି ପର୍ବ ଚାଲୁଛି। ଏଥର 90ତମ ଚଇତି ପର୍ବ ଆମେ ପାଳନ କରୁଛୁ। ଇଏ ଅପ୍ରେଲ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପ୍ରତିବର୍ଷ ହୁଏ। ଆଉ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମାଆଙ୍କର ପ୍ରତ୍ୟେକ 7 ଦିନ ଯାକ ଧରିକି ସୁନାବେଶ ହେବ। ବାକି ମନ୍ଦିର ଭିତରେ ଭାଗବତ ପାଠ, ଚଣ୍ଡୀ ପାଠ ଚାଲିଛି। ଆମର ସକାଳ 9ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ସାଂସ୍କୃତିକ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ ନୃତ୍ୟ, ଭଜନ, ଲୋକନୃତ୍ୟ ସବୁ ହୁଏ। ତାପରେ ସନ୍ଧ୍ୟା 5:30 ଠାରୁ ଆମର ଯେଉଁ ପାଲା ମଣ୍ଡପ ଅଛି, ସେଠି ଆପଣଙ୍କର 5:30ରୁ 6:30 ପର୍ଯ୍ୟନ୍ତ ଦାସକାଠିଆ, ତାପରେ ଭକ୍ତି ପ୍ରବଚକନ ଆସି ପ୍ରବଚନ ଦିଅନ୍ତି। ତାପରେ ରାତି ସାରା ବାଦିପାଲା ଅନୁଷ୍ଠିତ ହୁଏ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଆଉ ଯେଉଁ ପ୍ରେସ୍ କ୍ଲବର ଭାଇମାନଙ୍କୁ ସବୁ ନେଇକି ଭକ୍ତମାନଙ୍କ ଶୃଙ୍ଖଳା ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି।
ଅନେକ ଜନ୍ମର ପୁଣ୍ୟ କଲେ ଏଇ ଚଇତି ପର୍ବରେ ମାଙ୍କ ଦର୍ଶନ ମିଳେ। ଆମେ ଭାଗ୍ୟବାନ, ଆମେ ଯାହା ହଉ ମାଙ୍କ ଦର୍ଶନ ଏଇ ଚଇତି ପର୍ବରେ ପାଇପାରୁଛୁ। କେବଳ କେନ୍ଦୁଝରରେ ନୁହେଁ, ସାରା ଓଡ଼ିଶାର ଅନେକ ଲୋକ ମାଙ୍କ ଚଇତି ପର୍ବକୁ ଛୁଟି ଆସନ୍ତି ଦେଖିବା ପାଇଁ, ମାଙ୍କ ଆଶୀର୍ବାଦକୁ ନେବା ପାଇଁ।
ଆଉ ମା ଘଟଗାଁ ତାରିଣୀଙ୍କର ମାନେ ଅସୀମ ଅସୀମ, ମାଙ୍କୁ ଖାଲି ଡାକିଲେ ବି ମା ଓ କରି ଶୁଣିବେ, ଏତିକି ମାଙ୍କର କୃପା।
ଆର ବର୍ଷ ବି ଆମେ ଦେଇଥିଲୁ, ସେଇଟା ବି ମାଆଙ୍କ କୃପା ଥିଲା। ଏ ବର୍ଷ ପୁରା ଆଶା ନଥିଲା ଯେ ଆମକୁ ମିଳିବ ବୋଲି, କିନ୍ତୁ ବହୁତ ମାଆଙ୍କୁ ବହୁତ ବହୁତ ଧନ୍ୟବାଦ, ଏ ବର୍ଷ ବି ଆମକୁ ସେ ସୁଯୋଗ ଦେଇଥିବାରୁ ଆମେ ବହୁତ ଖୁସି ଏଥିପାଇଁ।
ଆମେ ଭାଗ୍ୟଶାଳୀ ଯେ ମା ଆମକୁ ଯାହା ହଉ ସେ ଭାଗ୍ୟ ଦେଇଛନ୍ତି, ଆମେ ଲୋକଙ୍କୁ ଖାଇବାକୁ ଦେଇପାରୁଛୁ, ଆଉ ଲୋକ ଖାଇଲେ ଆମେ ବହୁତ ଖୁସି ଆଜ୍ଞା।
ଏଇ ଚଇତି ପର୍ବ ଏକ ନିଆରା ପର୍ବ, ଯେଉଁଥିରେ କି ଶହ ଶହ ଭକ୍ତଙ୍କ ଭିଡ଼ ଲାଗିଥାଏ ଏଇ ଚଇତି ପର୍ବରେ। ଏଇ ବର୍ଷ ନୁହଁ, ପ୍ରତିବର୍ଷ ଆମର ଚଇତି ପର୍ବରେ ଡ୍ୟାନ୍ସ ପରଫର୍ମାନ୍ସ ବି ହୁଏ ଘଟଗାଁରେ। ବହୁତ ଖୁସି ଲାଗୁଛି ଆଜି ମାଆଙ୍କର ଦର୍ଶନ କରିକି। ଆଉ ମୁଁ ଏତିକି ମାଆଙ୍କ ପାଖରେ ଅଳି କରିବି, ଏତିକି ନିବେଦନ କରିବି, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ଏମିତି ଆଶୀର୍ବାଦ କରନ୍ତୁ। କଥାରେ ଅଛି ନା, ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମୁଁ ନେଇଯିବୁ। ତେଣୁ ଭକ୍ତଟି ନଡ଼ିଆକୁ ଆଶା କରିକି ମାଆଙ୍କ ପାଖକୁ ପହଞ୍ଚି ଦଉଛି। ଏତିକି ଭଲ ପାଇବା, ଏତିକି ଭକ୍ତି ଅଛି ବୋଲି ଗୋଟେ ଭକ୍ତିର ସହ ନଡ଼ିଆକୁ ଆମେ ଦେଇଥାଉ ମାଆଙ୍କ ନିକଟରେ। ତ ମୁଁ ଏତିକି କହିବି, ଜୟ ମା ତାରିଣୀ।
ମାଙ୍କ କୃପା ଅଛି ବୋଲି ତ ଆମେ ସାରା ମାନେ ସାରା ସଂସାର ଚାଲିଛି। ମା ପାଇଁ ଆମେ ମାର ଯେଉଁ ପଣତ, ନାଲିଆ ପଣତରେ ଆମକୁ ଘୋଡ଼େଇ ରଖିଛି ବୋଲି ତ ମୁଁ ଗୀତ ପଦେ ଗାଇପାରୁଛି। ତେଣୁ ଆଜି ମା ପାଖକୁ ଆସିଛି, ମା ଡାକିଛି ବୋଲି ଆସିଛି। ମା ତାରିଣୀ ମୋ ଦୁଃଖ ହାରିଣୀ, ଦୁଃଖୀ ଦୁଃଖ ବୁଝିବୁ ମନକୁ ଜାଣି। ମା ତାରିଣୀ ଲୋ ମା ତାରିଣୀ, ଦୁଃଖୀ ଦୁଃଖ ବୁଝିବୁ ଲୋ ମନକୁ ଜାଣି।
ମା ତାରିଣୀଙ୍କ ଚଇତି ପର୍ବ ଜୟ ମା ତାରିଣୀ। ଆପଣ ଏସବୁ କଣ ବିକ୍ରି କରୁଛନ୍ତି ଚଇତି ପର୍ବରେ?
ଗିନି ବିକ୍ରି କରିଛି।
ଚଇତି ପର୍ବରେ ଗିନି ବିକ୍ରି କରୁଛନ୍ତି?
ଚଇତି ପର୍ବରେ ଗିନି ବିକ୍ରି କରିଛି।
ଯିଏ ୟାକୁ କିଣିକି ନବ, ମାଙ୍କ ଭଜନ ଜଣାଣ ଗାଇଲା ବେଳକୁ ଟିକେ ସେ ବ୍ୟବହାର କରିବ ଆଉ କଣ।
ବାସ୍।
ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା। ଛାଡ଼ିଦବ ପରା କେନ୍ଦୁଝର ଗାଡ଼ି, ମାଜଣା ବେଳ ଲୋ ଯିବ କାଳେ ଗଡ଼ି। ଛାଡ଼ିଦବ ପରା କେନ୍ଦୁଝର ଗାଡ଼ି, ଛାଡ଼ିଦବ ପରା କେନ୍ଦୁଝର ଗାଡ଼ି, ମାଜଣା ବେଳ ଲୋ ଯିବ କାଳେ ଗଡ଼ି। ତୁ ବେଗି ବେଗି ଯାଇ ପକା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା।
ମୋ ବାପ ଘର କେଉଁଝର, ମୋ ଶ୍ୱଶୁର ଘର ହେଉଛି ଘଟଗାଁ।
ଘଟଗାଁ।
ଆଜ୍ଞା।
ଝରକା ଖୋଲିଲେ ମା ତାରିଣୀଙ୍କ ନେତ ଦିଶିଯାଏ।
ହଁ, ପ୍ରତ୍ୟେକ ଦିନ।
ଆଉ ମାଙ୍କର ଏଇ ଯୋଉ ଚଇତି ପର୍ବରେ କଣ କେମିତି ଭାବନା ରହେ?
ଆଜ୍ଞା
ଯେତେବେଳେ ଚଇତି ପର୍ବ ଆସେ ମନ କେତେ ଖୁସି ହୁଏ ମାଙ୍କ ଦର୍ଶନ କରିକି? ହଁ।
କହି ହବନି ସେ ଯୋଉ ଖୁସିର ଆନନ୍ଦ, କିଛି ନାହିଁ, ଖାଲି ଏତିକି କହିଦବ ସକାଳ ପାଇଁ ନା ମା ତୁ ଦେଖିନବୁ, ଆଉ କିଛି ଦରକାର ନାହିଁ, ଖାଲି କେବଳ ଏତିକି ହିଁ କହିବେ ଯେ ମା ତୁ ଦେଖିନବୁ, ତୋ ପାଖକୁ ମୁଁ ଆସିଛି, ଯାହା ଦୁଃଖ ହଉ ସୁଖ ହଉ ଯାହା ବି ହଉ ବାସ୍ ତୁ ଦେଖିନବୁ, କିଛି ନାହିଁ। ଖାଲି ପୁରା କହିଲେ ଏତେ ଖୁସି ଏତେ ଆନନ୍ଦ, ଆପଣ ନିଜେ ଦେଖିପାରୁଥିବେ କେତେ ଲୋକ କେତେ ଖୁସି, ମାନେ ଖାଲି ମାକୁ ଦେଖିଦେଲେ ଅଟୋମେଟିକ ଆଖିରୁ ଲୁହ ପଳେଇ ଆସେ।
ମାଆଙ୍କୁ ସାକ୍ଷାତ କରିବା ପାଇଁ ଯିଏ ମାନସିକ ଥାଏ ତାକୁ ପୂରଣ କରନ୍ତି। ତେବେ ମାଆଙ୍କୁ ମାଗୁଛେ ଏ ଦେଶର ମଙ୍ଗଳ ହଉ, ପୃଥିବୀର ମଙ୍ଗଳ ହଉ, ବିଶ୍ୱର ଶାନ୍ତି ହଉ, ଯୁଦ୍ଧ ବନ୍ଦ ହଉ। ଜୟ ମା ତାରିଣୀ।
ବହୁତ ଦିନରୁ ଆଶା ରଖିଥିଲି ଏଇ ଚୈତି ଯାତ୍ରାରେ ଆସିବା ପାଇଁ, ଆସିଛି, ବହୁତ ଖୁସି।
ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଆଜ୍ଞା ଆସିଛନ୍ତି ମା ଘଟଗାଁ ପୀଠକୁ ମା ତାରିଣୀଙ୍କ ଦର୍ଶନ ପାଇଁ। ଆପଣ ଆସିଥିଲେ, କଣ ମାଗିଲେ ମାଙ୍କୁ, କେମିତି କଣ ଲାଗୁଛି ଟିକେ କହିଲେ ଚଇତି ପର୍ବରେ?
ବହୁତ ବଢିଆ ଲାଗୁଛି, ଚଇତି ପର୍ବ ବହୁତ ଭଲ। ଆମେ ବାଲେଶ୍ୱରରୁ ଆସିଥିଲୁ, ମାନେ କେତେ ଭିଡ଼ ଭିତରେ ମୁଁ ଯାହା ମାନସିକ କରିଥିଲି ମୋ ମା ମୋ ମନସ୍କାମନା ପୂରଣ କରିଛନ୍ତି, ସେଇଥିପାଇଁ 108 ନଡ଼ିଆ ପିଟିତେ ଆସିଥିଲୁ। ମାଙ୍କର ଆଶୀର୍ବାଦ ନଥିଲେ ତ କେହି ଆସିପାରିବେନି। ଚଇତି ପର୍ବର ନିହାତି ମୋତେ ମା ଡାକିଲେ, ମୁଁ ମାଙ୍କ ଆଶୀର୍ବାଦ ସେଇଥିପାଇଁ ପାଇବା ନେଇକି ଆସିଲି।
ଚଇତି ପର୍ବରେ ମାଙ୍କ ଦର୍ଶନ କଲେ ବହୁତ ପୁଣ୍ୟ ମିଳେ। ମା ତାରିଣୀଙ୍କୁ ଯିଏ ଯାହା ମାଗିଛି ସେ ତାହା ପାଏ।
ଏ ଭାବମୟ ପରିବେଶରେ ଦିବ୍ୟ ଭାବନା, ତାକୁ ଆପଣ କେମିତି ପରିବ୍ୟକ୍ତ କରିବେ?
ମା ତାରିଣୀଙ୍କର ଏଇ ଯେଉଁ ଚୈତି ପର୍ବ ବହୁତ ପୁରାତନ, ବହୁତ ବର୍ଷ ବର୍ଷର। ମୁଁ ଆସିଛି ରାଜଗାଙ୍ଗପୁରରୁ। ମାଙ୍କର ଏଇଟା ହେଉଛି ସବୁଠାରୁ ବଡ଼ ପର୍ବ, ଆଉ ଯେଉଁଟାକି ଓଡ଼ିଶା କାହିଁକି ସାରା ଭାରତରେ ବି ବହୁତ ବିଖ୍ୟାତ। ଯେଉଁଠି ଓଡ଼ିଆ ପ୍ରେମୀ ଅଛନ୍ତି, ଯେଉଁଠି ମା ତାରିଣୀଙ୍କର ଭକ୍ତ ରହିଛନ୍ତି, ସମସ୍ତେ ଜାଣିଛନ୍ତି ବର୍ଷକ 12 ମାସ ଭିତରେ ଏଇ ଚୈତ୍ର ମାସଟା ହିଁ ମାଙ୍କର ସବୁଠାରୁ ଶୁଭ ମାସ।
ମୁଁ ସବୁ ବର୍ଷ ପଣା ସଂକ୍ରାନ୍ତି ହଉ କି ମୋର ଖୁସି ଯେବେ ମନ ଥାଏ ଆସେ। ଚଇତି ପର୍ବରେ ବି ଆସିବି, ଆଜି ବି ଆଇଛି। ଏଇ ମାସଟା ଏତେ ସୁନ୍ଦର ଲାଗେ ଯେ ଆମକୁ ନିଜେ ଘରେ ରହିବାକୁ ବି ଆମ ପାଦ ରୁହେନି, ପଳେଇ ଆସେ ନିଜେ।
ମାଙ୍କୁ କଣ ମାଗନ୍ତି?
ଯାହାର ମନସ୍କାମନା ପୂରଣ ହେଲା, ଯାହାର ରୋଗ ବୈରାଗ, ତାଙ୍କର ଯାହାର ବି ପ୍ରୋବ୍ଲେମ କିଛି ହେଲା, ସମସ୍ତେ ଯାହା ମା ଜଗତଜନନୀ ମା ସମସ୍ତଙ୍କ ଆଚ୍ଛା ମାନେ ମନସ୍କାମନା ପୂରଣ କରନ୍ତି।
ମାନସିକ ବି ଥିଲା ମାଙ୍କ ପାଖରେ, ତେଣୁ ପୂଜା କରିକି ଆସିଲି।
ସତରେ କଣ ମାଙ୍କୁ ଯାହା ମନାସି ଦେଲେ ମା ସେଇ ପୁଣ୍ୟ ଫଳ ଦିଅନ୍ତି?
ଆଜ୍ଞା, ଯାହା ମନାସିବେ ସବୁ ପୁରା କରନ୍ତି ମା, କିନ୍ତୁ ଭଲ ଜିନିଷ ମାଗିବା ଦରକାର, ଖରାପ ଜିନିଷ ନୁହେଁ।
ମନରେ ଭକ୍ତି ଥିଲେ ଆପେ ଆପେ ଶକ୍ତି ଆସିଯାଏ ମାଙ୍କ ପାଖକୁ ଆସିବା ପାଇଁ।
ଆଜ୍ଞା।
ଆପଣ ଚଇତି ପର୍ବରେ ଆସିଛନ୍ତି, କଣ ମାଗିଲେ ମାକୁ?
ମାଙ୍କୁ ତ ଏମିତି କିଛି ମାଗିବାର ବି ନାହିଁ, ମା ଏମିତି ବି ଦେଇଦେବେ। ସେ ତ ଜାଣନ୍ତି ଭକ୍ତର କ'ଣ ଦରକାର କ'ଣ ନାହିଁ, ସେ ତ ସବୁ ଜାଣିପାରନ୍ତି। ତଥାପି ମଣିଷ ଟିକେ ମାଗିବାକୁ ଆସେ ଯେ ତାର ଦୁଃଖ ଯନ୍ତ୍ରଣା ସବୁ ଜଣାଏ ଯେ ମା ଯଦି ମୋର ଚାହିଁବେ ନିଶ୍ଚିତ ମୋର ପୂରଣ କରିବେ। ଆଉ ଜଗତକୁ ସିଏ ହିଁ ତ ରକ୍ଷା କରୁଛନ୍ତି ନା, ମାଙ୍କ ପାଇଁ ସବୁ ଚାଲିଛି। ମା ତ ମା, ତେଣୁ ମା ବିଷୟରେ ଆଉ କିଛି କହିବାର ବି ଆଶା ନାହିଁ।
ଚଇତି ପର୍ବରେ ତମେ କୋଉ ମାଙ୍କ ପାଖକୁ ଆସିଛ କହିଲ?
ତାରିଣୀ ମା।
କଣ କହିବ ତାରିଣୀ ମାଙ୍କୁ?
ଭଲ ପାଠ ଦିଅ, ଭଲ ବୁଦ୍ଧି ଦିଅ।
କୋଉଠୁ ଆସିଥିଲେ ଆଜ୍ଞା?
ଆମେ ଆସିଥିଲେ ଆଜ୍ଞା ଜଗତସିଂହପୁର ଆଜ୍ଞା।
ଜଗତସିଂହପୁର ଆସିଛନ୍ତି ମାଙ୍କର ଆଶିଷ ଭିକ୍ଷା ପାଇଁ।
ଆଜ୍ଞା।
ଏଇ ଚଇତି ପର୍ବରେ ମାଙ୍କ ପାଖକୁ ଆସିଛନ୍ତି, କେମିତି ଲାଗୁଛି ଆଜ୍ଞା?
ବହୁତ ଖୁସି ଲାଗୁଛି ଆଜ୍ଞା। ମାଙ୍କ ଏମିତି କୃପା ରହିଥାଉ। ଆମେ ଚଇତି ପର୍ବରେ ମାଙ୍କ ଦର୍ଶନ ଲାଭ କଲୁ, ଆମକୁ ବହୁତ ଖୁସି ଲାଗୁଛି, ଆନ୍ତରିକ ଭାବେ ଖୁସି ଲାଗୁଛି।
ଆପଣ ଏଥର ଚଇତି ପର୍ବର ପ୍ରଥମ ଆସିଛନ୍ତି ନା ଆଗରୁ ବି ଆସିଛନ୍ତି ଚଇତି ପର୍ବ?
ନାଇଁ, ମୁଁ ଏଥର ପ୍ରଥମ ଆସିଛି। ମୁଁ ଆସେ ମାଙ୍କ ପାଖକୁ କେବେ ହେଲେ ଚଇତି ମାନେ ପର୍ବରେ କେବେ ଆସିନଥିଲି।
ଏଥର ମାଙ୍କ ଡୋରି ଲାଗିଲା?
ଆଜ୍ଞା, ମାଙ୍କ ଡୋରି ଲାଗିଲା। ମୁଁ ସବୁବେଳେ ମାଙ୍କୁ ଡାକେ, ମା ସବୁବେଳେ ଆଶୀର୍ବାଦ କରନ୍ତୁ ମୋ ପରିବାରକୁ, ସବୁବେଳେ ରୋଗରୁ ମାନେ ଇଏରୁ ରକ୍ଷା କରନ୍ତୁ।
ମାଙ୍କର ମହାପର୍ବରେ ଆପଣ ମାଙ୍କର ଦର୍ଶନ ପ୍ରାପ୍ତ ହେଲେ?
ଭଲ ଦର୍ଶନ ହେଲା। ମାଙ୍କର ମହିମା ବହୁତ କିଛି ଅଛି, ତା କହି ହବ ନାହିଁ, ତା ସହି ହବ ଖାଲି।
ମା ଗୋଟେ ଝିଅ, ଛୋଟିଆ ଝିଅଟେ ରୂପରେ ଆସି ବସିଲେ। ମୁଁ ଶୋଇଛି ମୋ ବେଡ଼ କତିରେ, କହିଲେ ଯିବୁ ନାଇଁ କି? ସେଠୁ ମୋ ନିଦ ଭାଙ୍ଗିଗଲା। ସେଠୁ ମୁଁ କହିଲି ହଁ ଯିବି ଆଉ ତା କହି ବାହାରିକି ଆସିଲି। ଆଉ ମାଙ୍କର ଆଶୀର୍ବାଦ ବହୁତ। ମା ଲୋ ମା ତାରିଣୀ ମା, ତୁ ଘଟଗାଁରେ ତୁ ଥା, ଭକତ ମାନଙ୍କୁ ଡାକି ଆଣୁଅଛୁ ନଡ଼ିଆ ରସାରେ ମା। ମା ଲୋ ମା, ତୁ ନାଲି ଓଢ଼ଣାକୁ ଟାଣି ତୁ ବସୁଛୁ ମା ଠାକୁରାଣୀ। ମା ବୋଲି ତୋତେ ଡାକିଦେଲେ ମୁଇଁ, ମା ବୋଲି ତୋତେ ଡାକିଦେଲେ ମୁଇଁ, ଦୁଃଖ ହୋଇଯାଏ ପାଣି। ମା ଲୋ ଘଟଗାଁରେ ତୁ ଥା।
ଜୟ ମା ତାରିଣୀ।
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 କଣ କହିବେ ମାଙ୍କ ସମ୍ପର୍କରେ?
ମା ଆମ ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ରହୁଛି। ଆମର ଏଇଠି ଘଟଗାଁରେ ମା ତାରିଣୀ 9 ଦିନ ସୁନାବେଶରେ ଦର୍ଶନ ଦିଅନ୍ତି। ଆମେ ମା ତାରିଣୀକୁ ଭକ୍ତମାନେ ସମସ୍ତେ ଦର୍ଶନ କରିବାକୁ ଏଇଠିକି ଆସନ୍ତି। ମାନେ ଯେତେ ଯାହା ସମସ୍ତଙ୍କର ଇଚ୍ଛା ସମସ୍ତେ ମାଙ୍କ ପାଖରେ ମାନେ ମାନସିକ କରନ୍ତି। ମାନସିକ ପୂରଣ ହେଇସାରିଲା ପରେ ମାଙ୍କର ଯାହା ବି ସେମାନେ ଯାଚିଥାନ୍ତି ମାଙ୍କୁ ଦିଅନ୍ତି।
ସବୁକିଛି ଆଉ ମାଙ୍କର କୃପାରେ ହେଉଛି। ଆମେ ଆସିଛୁ ଝାରସୁଗୁଡ଼ାରୁ, ଆଉ ଏଠି ଆସିକି ବହୁତ ଭଲ ଲାଗିଲା। ଯେହେତୁ ବହୁତ ଲୋକ ଆସିଛନ୍ତି ଆଉ ମାଙ୍କ ଦର୍ଶନ ପାଇକି ଏବେ ଯାଉଛୁ। ଆଉ
ଯାହା ଡାକିଦେଲେ ମା ରାହା ଦିଅନ୍ତି। ଆମର ବହୁତ ବହୁତ ଅନୁଭୂତି ଅଛି। ଆମେ ବି ସୁଦୂର ରାଉରକେଲାରୁ ଆସିଛୁ ଆଉ ମାଙ୍କ ଅନୁଭୂତି ତ ବହୁତ ଅଛି। ଏମିତି ଥରେ ମୁଁ ଆସିଥିଲି ଆଉ ବହୁତ ଭିଡ଼ ଭିତରେ ଆମ ଆଜ୍ଞା କୁଆଡ଼େ ହଜି ଯାଇଥିଲେ। ଆଉ ଯେମିତି ଏମିତି ମାଙ୍କୁ ଡାକିଛି, ଜଣେଇ ଦେଇଛି, ସାଙ୍ଗେ ସାଙ୍ଗେ ପଛପଟୁ ଆମର ଆଜ୍ଞାଙ୍କୁ ଦେଖିପାଇଲି। ତ ମାଙ୍କର ମହିମା ବହୁତ ଅଶେଷ ଅଶେଷ ମହିମା। ତାଙ୍କ ମହିମା ନହେଲେ ଆଜି ଆମେ ହଠାତ୍ ସାଙ୍ଗେ ସାଙ୍ଗେ ବାହାରିକି ଆଜି
ଚଇତି ପର୍ବ ଭଳିଆ ଗୋଟେ ପର୍ବରେ
ସୁନାବେଶରେ ଆଜି ପହଞ୍ଚିଛୁ।
ମା ଲୋ ମା ତାରିଣୀ ମା, ଦର୍ଶନ ଟିକେ ଦେ। ମା ଲୋ ମା ତାରିଣୀ ମା, ଦର୍ଶନ ଟିକେ ଦେ। ଏଇଠି ଥାଇକି ନଡ଼ିଆ ଦେଲି, ଏଇଠି ଥାଇକି ନଡ଼ିଆ ଦେଲି, ହାତ ବଢ଼େଇକି ନେ। ମା ଲୋ ମା ତାରିଣୀ ମା, ଦର୍ଶନ ଟିକେ ଦେ। ମା ଲୋ ମା ତାରିଣୀ ମା, ଦର୍ଶନ ଟିକେ ଦେ।
ଜୟ ମା ତାରିଣୀ। ଜୟ ମା ତାରିଣୀ।
ଶାନ୍ତକାନ୍ତ କମନୀୟ ଭଞ୍ଜଭୂମି, ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ। ମା ବହୁତ କରୁଣାମୟୀ। ମାଙ୍କର 90ତମ ଚଇତି ପର୍ବ ଆଜି ଘଟଗାଁ ଲୋକାରଣ୍ୟରେ ପରିଣତ ହୋଇଛି। କେତେ ଦୂରରୁ ଭକ୍ତ ସବୁ ମାଙ୍କ ବତ୍ସଳ ଆସିଛନ୍ତି ମାଙ୍କ ସମ୍ମୁଖକୁ ତାଙ୍କର ମାନସିକ ନେଇ। ଏବଂ ମା ମୋର ଜଗତଜନନୀ ମା ଲୋକଙ୍କର କଥା, ଲୋକଙ୍କର ବ୍ୟାକୁଳତା, ଲୋକଙ୍କର ମନ କଥା ଜାଣି ସେ ପ୍ରତ୍ୟେକ ଦର୍ଶକଙ୍କୁ, ପ୍ରତ୍ୟେକ ଭକ୍ତଙ୍କୁ ତାଙ୍କ ମନବାଞ୍ଛା ସବୁବେଳେ ପୂରଣ କରନ୍ତି। ତେଣୁ ମାଙ୍କ ଆଦୃତି ସାରା ବିଶ୍ୱରେ, ମା ମୋର ବିଶ୍ୱ ବନ୍ଦନୀୟା।
ମୁଁ କେନ୍ଦୁଝର ଝିଅ, ଘଟଗାଁ ବୋହୂ। ମାଙ୍କ କୃପାରୁ ମୋ ବୈବାହିକ ଜୀବନ ଏବେ ସୁଖ ଶାନ୍ତିରେ ଚାଲିଛି।
ମା ତାରିଣୀଙ୍କର ଏ ପବିତ୍ର ପୀଠ ଘଟଗାଁ ଆଜି ଚଳଚଞ୍ଚଳ ହୋଇ ଉଠିଛି। ମାଙ୍କର ଯେତୋଟି ବି ପର୍ବ ଅଛି, ତା ଭିତରୁ ଚଇତି ପର୍ବ ହେଉଛି ସର୍ବଶ୍ରେଷ୍ଠ ପର୍ବ। ଚଇତି ପର୍ବ ପ୍ରତିବର୍ଷ ଏପ୍ରିଲ 9 ତାରିଖରୁ ଆରମ୍ଭ ହୁଏ, ଏପ୍ରିଲ 15 ତାରିଖରେ ଶେଷ ହୋଇଥାଏ। ଆଉ ବିଶେଷ ଭାବେ ଚଇତି ପର୍ବରେ ମାଙ୍କର ସୁନାବେଶ ହେଇଥାଏ। ଯେହେତୁ ମାଙ୍କର ଇଏ ବଡ଼ ପର୍ବ, ଓଡ଼ିଶା ତଥା ଓଡ଼ିଶା ବାହାରୁ ବିଭିନ୍ନ କୋଣ ଅନୁକୋଣରୁ ଭକ୍ତ ଏବଂ ଶ୍ରଦ୍ଧାଳୁ ଏଠିକି ଆସିଥାନ୍ତି। ସୁଅ ଛୁଟିଥାଏ ଭକ୍ତମାନଙ୍କର। ମାଙ୍କ ପାଇଁ ନଡ଼ିଆ, ନାଲି ସିନ୍ଦୁର, ନାଲି ଶଙ୍ଖା ତାଙ୍କର ପ୍ରିୟ ଭୋଗ। ବିଶ୍ୱାସ ରହିଛି ଯେ ଚଇତି ପର୍ବରେ ମାଙ୍କୁ ଦର୍ଶନ କଲେ ମାଙ୍କର ସିଧାସଳଖ ଆଶିଷ ଆଶୀର୍ବାଦ ଭକ୍ତ ଉପରେ ପଡ଼ିଥାଏ ଏବଂ ଭକ୍ତର ଯାବତୀୟ ମାନସିକ ପୂରଣ ହେଇଥାଏ।
ସମସ୍ତ ଭକ୍ତମାନଙ୍କ ମାନେ ସୁରକ୍ଷା ପାଇଁ ଏବଂ ବହୁତ ଆମ ସ୍ୱେଚ୍ଛାସେବୀ ନିୟୋଜିତ ଏଠି ଅଛନ୍ତି। ବହୁତ ବଢ଼ିଆ ଲାଗେ, ଆତ୍ମସନ୍ତୋଷ ବି ଲାଗେ। ଆଉ ପିଲାମାନଙ୍କ ଏତିକି କରୁଛନ୍ତି, ପୁଣି ଖୁସି ବି ଯାଆନ୍ତି କି ଆର ବର୍ଷ ଆମେ କରିବା, ଅଧିକ ସଂଖ୍ୟାରେ କେମିତି ଯୋଗ ଦେବା, ସେଟା ବି ଆମେ ଦୃଷ୍ଟି ରଖି ଆମେ ସବୁ କାମ କରୁ।
ମାଆଙ୍କ ପାଖରେ ଅନେକ ପ୍ରକାର ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ଚଇତି ପର୍ବ ହେଉଛି ବଡ଼ ପର୍ବ। ଏହି ପର୍ବ ମାଆଙ୍କର ଜନ୍ମ ଜୟନ୍ତୀ ଭାବରେ ପରିଚିତ। ଏ ପର୍ବ 7 ଦିନ ଧରି ଚାଲେ ଆଉ 7 ଦିନ ଯାକ ମାଆଙ୍କର ସୁନାବେଶ ହୁଏ। ମା ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦିଅନ୍ତି। ଆଉ ବିଭିନ୍ନ ଯୁଗରେ ସେ ମଧ୍ୟ ବିଭିନ୍ନ ଅବତାର ନେଇକି ରହିଥିଲେ। ଆଉ ଏଇ କଳିଯୁଗ ପାଇଁ ସେ ତାରିଣୀ ରୂପରେ ଘଟଗାଁରେ ଅବସ୍ଥାପିତ ହୋଇଛନ୍ତି। ତାରିଣୀ ଅର୍ଥ ସେ ତାରଣ କରିବା ପାଇଁ ବା ଉଦ୍ଧାର କରିବା ପାଇଁ ସେ ଏଠି ବସିଛନ୍ତି। ତ ସେ ପୁରୀରୁ କେନ୍ଦୁଝର ଯାଉଥିଲେ, ଯିବା ବାଟରେ ଏଠି ସେ ରହିଯାଇଛନ୍ତି। ଏ ପର୍ବର ମୁଖ୍ୟ ଦିବସ ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ଦିନ। ଆଉ ସେଦିନ ମାଆଙ୍କର ଏଇ ସୁନାବେଶ ହେବ। ନୀତିକାନ୍ତି ଅନୁଯାୟୀ ମାଆଙ୍କର ସ୍ନାନ ମାର୍ଜନା କରିସାରିଲା ପରେ ମାଆଙ୍କର ଷୋଡ଼ୋପଚାର ପୂଜା, ମଙ୍ଗଳ ଆଳତୀ ଏସବୁ ପୂଜା ହେବ। ବେଢ଼ା ମଧ୍ୟରେ ଆପଣମାନେ ଏବେ ଶୁଣିପାରୁଥିବେ ଭାଗବତ ପାଠ ହେଉଛି, ସପ୍ତଶତୀ ଚଣ୍ଡୀ ସିଏ ହେଉଛି ଏବଂ ଅନେକ ପ୍ରକାର ବେଢ଼ା ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆଉ ବିଭିନ୍ନ ଦାତାମାନେ ବିଭିନ୍ନ ଜାଗାରୁ ଆସି ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରିଛନ୍ତି। ଆଉ ସନ୍ଧ୍ୟାବେଳେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ବାଦପାଲା, ଦାସକାଠିଆ ଏବଂ ପ୍ରବଚନ ପାରାୟଣ ଏସବୁ ଚାଲିଛି। ଏଇ 7 ଦିନ ପର୍ଯ୍ୟନ୍ତ ଏଇ ଘଟଗାଁ ଲୋକାରଣ୍ୟରେ ପରିବେଷ୍ଟିତ ହେଇଯାଆନ୍ତି ଏବଂ ଦିନ ରାତି ଏକାକାର ହେଇଯାଏ।
ଯିଏ ଯେଉଁଠି ଡାକେ ମା ମା, ତା ଲାଗି ସେଇଠି ଘଟଗାଁ। ମା ଶବ୍ଦର ପଟାନ୍ତର ନାହିଁ। ମା ଏକ ଅମୃତ ଶବ୍ଦ। ମା କହିଲେ ମା ମାଟି ଆର ଆକାଶ। ମା ସୀମାହୀନ, ମା ଅମୃତମୟୀ, ମା କରୁଣାମୟୀ, ମା ଜଗତଜନନୀ, ମା ଅଭୟଦାୟିନୀ। ଏ ହେଉଛି ସ୍ୱର୍ଣ୍ଣିମ ଭାରତବର୍ଷର ପବିତ୍ର ମାଟି, ଘଟଗାଁ ମାଟି। ଏ ଘଟଗାଁ ମାଟିରେ ମା ଜଗତ ଜନନୀ ତାରିଣୀ ମା ବିଜୟ ବିରାଜମାନ। 90ତମ ଚୈତି ପର୍ବ, ଶ୍ରଦ୍ଧାଳୁ ଭକ୍ତମାନଙ୍କର ଦେଖନ୍ତୁ ସୁଅ ଛୁଟୁଛି। ମାତୃଭୂମି ମାନେ ମା ପାଖକୁ ଆସିଛନ୍ତି। ମାର ପଣତ କାନି ତଳେ ସେ ମୁହଁ ଲୁଚେଇବେ, ମାକୁ ଦୁଃଖ ଜଣାଇବେ, ଜଗତର ମଙ୍ଗଳ କାମନା କରିବେ ଏବଂ ମା ତାଙ୍କ ଆଶୀର୍ବାଦରେ ସମସ୍ତଙ୍କୁ ନିଜର ବରସି ଦେବେ। ଏ ଭକ୍ତିମୟ, ଭାବମୟ, ଆନନ୍ଦମୟ ପରିବେଶରେ ମୁଁ ଜଣେ ଭକ୍ତ। ମୁଁ ହଜିଯାଇଛି, ମଜିଯାଇଛି, ମଗ୍ନ ହୋଇଯାଇଛି। ଚାରିଆଡ଼େ ମା ମା ଡାକ। ଗୋଟିଏ ପଟେ ମାଙ୍କର ପୂଜା ଅର୍ଚ୍ଚନା, ମଙ୍ଗଳ ଆଳତୀ, ହୋମଯଜ୍ଞ, ମାଙ୍କର ବଡ଼ ସିଂହର ବେଶ, ମାଙ୍କର ବିଭିନ୍ନ ପ୍ରକାର ନୀତି ନିୟମ ଭିତରେ ମାଙ୍କର ନୀତି କାର୍ଯ୍ୟ ଚାଲିଲା ବେଳେ ଅନ୍ୟପଟେ ପ୍ରସାଦ ସେବନ, ଭକ୍ତମାନେ ଧାଡ଼ି ବାନ୍ଧି ପ୍ରସାଦ ପାଉଛନ୍ତି, ନିଜକୁ ଧନ୍ୟ ମନେ କରୁଛନ୍ତି। ଗୋଟିଏ ପଟେ ସାଂସ୍କୃତିକ ମଞ୍ଚ, ସେଇଠି ଆପଣଙ୍କର କଳା ସଂସ୍କୃତି ଐତିହ୍ୟକୁ ଓଡ଼ିଶାର ବିଭିନ୍ନ ଦିଗରୁ ଆସିକିରି କଳାକାରମାନେ ତାଙ୍କର କଳାର ନିପୁଣତା ପ୍ରକାଶ କରୁଛନ୍ତି। ଗୋଟିଏ ପଟେ ଆମର ପାଲା ମଣ୍ଡପରେ ପାଲା, ଦାସକାଠିଆ, ଛଉ ନୃତ୍ୟ, ସେ ଗୋଟେ କାର୍ଯ୍ୟକ୍ରମ ଚାଲିଛି। ଗୋଟିଏ ପଟେ ପ୍ରଶ୍ନ ମଞ୍ଚ ଚାଲିଛି। ଗୋଟିଏ ପଟେ ଦେଖନ୍ତୁ ଧାଡ଼ି ବାନ୍ଧି ହଜାର ହଜାର ଭକ୍ତ, ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ବି ଗୋଟେ ମାଙ୍କର ସାନ୍ନିଧ୍ୟ ଲାଭ ପାଇଁ, ମାଙ୍କ ଆଶୀର୍ବାଦ ପାଇଁ, ମାଙ୍କୁ ଦର୍ଶନ କରିବା ପାଇଁ ତିଳେ ମାତ୍ର ଦ୍ୱିଧା ନାହିଁ ଲାଇନରେ ଚାଲିଛନ୍ତି। ତ ମାଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରି ମାଙ୍କ ପାଖରେ ଚରଣାଶ୍ରିତ ହୋଇ ଜୀବନକୁ ଶେଷ ପର୍ଯ୍ୟନ୍ତ ମାଙ୍କ ପାଖରେ ବିତେଇ ଦେବା। ଜୟ ମା ତାରିଣୀ।
ତାରିଣୀ ସଙ୍କଟ ହାରିଣୀ, ଦୁଃଖ ବିନାଶିନୀ, ଶକ୍ତି ସ୍ୱରୂପିଣୀ, ମଙ୍ଗଳକାରିଣୀ, ଘଟଗାଁ ରାଣୀ ମା ତାରିଣୀ। ମନକୁ କରିଛି ମନ୍ଦିର ମାଲୋ, ମନ୍ଦାର ଫୁଲରେ ସଜେଇ, ଆତ୍ମାକୁ କରିଛି ନୈବେଦ୍ୟ ମାଲୋ, ତୁମ ପାଖରେ ଦୀପଟେ ଜଳେଇ।